ମୁଁ ଫିଫ୍ଟି କାର୍ଡ ଆଜି ମାଲ ଅର୍ଡର ଥିଲା ଡେଲିଭରି ଦେବାକୁ।
ଓହୋ, ମୁଁ ଭାବିଲି।
ନାଇଁ, ତମେ ଭାବୁଛ ତ ଅଲଗା କଥା। ନାଟା ପେଁକାଳି ରାଉତଟି।
ହଁ।
ହଁ, ଫୁଙ୍କିଲେ ବାଜିବ। ପାର୍ସଲ ନିଅ, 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 ନିଅ। 640।
ଆଉ ସେମିତି କେମିତି? ମୋ ବାପା କହିଛି, ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
କଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, ସେମିତି ନିୟମ ନାହିଁ। ଆପଣ ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, ମୋ 640 ଦିଅନ୍ତୁ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
ଅଥଚ ତୋ ବାପା କଣ ଡାଳ ଫାଙ୍କି ଦେବାକୁ କହିଛି?
ନା।
ଆଉ ଜିନିଷ ମଗେଇଥିଲେ, ଜିନିଷ ପାଇଲ, ମୋ ଟଙ୍କାଟା ଦବନି?
ଏଥିରେ ଲେଖା ଅଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରିବ।
ଆଜ୍ଞା, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖେ, ଆମର କିଛି ଦୋଷ ନାହିଁ।
ହଁ।
ଆପଣ ମଗେଇଥିଲେ, ଜିନିଷ ପାଇଗଲେ, ମୋତେ 640 ଦିଅନ୍ତୁ।
ହଁ। ହଉ, ମତେ ଆଗେ କହିଲ ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡ଼ିବ କି ହଇରାଣରେ ମଣିଷ ପଡ଼ିଲା।
ହଁ।
ମୋତେ ଠିକ ଦେଖା ପଡୁଛି ନା କଣ? ମୋତେ 40 ହେଲାଣି ପ୍ରାୟ। ଆଉ
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ମୁଣ୍ଡ କାମ କରୁନି।
ଆଁ?
ଆଉ ଟୋଟାଲ 23 ବର୍ଷର ଟୋକା।
23 ବର୍ଷ?
ଟୋଟାଲ 23, 22 ପୁରିକି 23, ବର୍ତ୍ତମାନ 22 ବର୍ଷ 4 ମାସ।
ମତେ କାଇଁ ଲାଗୁନି ତମକୁ 23 ବର୍ଷ।
23, ଠାକୁର ଠାକୁର, ମୋ ଜାତକ ଦେଖିବୁ?
ସତରେ 23?
ମୋ ଜାତକ 23, ଟୋଟାଲ 22 ବର୍ଷ 4 ମାସ।
ଆଁ?
22 ବର୍ଷର ବିବାହ ହେଇଥାନ୍ତା।
ହଁ।
22 ଲୋ ବାବା, ଯୋଡ଼ା ବର୍ଷ ଠକିନି ସ୍ୱାମୀ ଚାଲିଯିବ। ତେଣୁ ମୋ 23 ବର୍ଷ। କାଲି ଯାଇଥିଲି ଗୋଟେ ଝିଅ ଦେଖିବା ପାଇଁ।
ହଁ।
ସେ ଝିଅଟା ଦେଖିଦେଲି ଲୋ ମା ଲୋ,
ଇସ୍।
ତା ମୁହଁର କେତେ ବ୍ରଣ, ତା ହାଣ୍ଡି କଳାଟା ଆହୁରି ସଫା, ତା ନାକ ନାହିଁ। ମୁଁ ଦେଖିକି କ୍ୟାନସଲ କରିଦେଲି। ଏ କଥା କଣ ଆଜି ବେଳା ବେଳି ହେଇଗଲ ତ?
ହଁ।
23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2023 ମସିହା, 24 ଚାଲିବ।
ହଁ।
ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି? ହଁ, ଶୋଇଲା ପୂର୍ବରୁ ଗୋଟେ ଟାବଲେଟ୍।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ମୋତେ 640।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଆସୁଛି।
ଓ ମ୍ୟାଡ଼ାମ, ଦେଖନ୍ତୁ, ମୋ ଲସ୍ ହେଇଯିବ। କି ବେକାରିଆ ଝିଅ ଇଏ। କଣ ବାବା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନରେ ଘର ଭିତରେ ପଶିଲ?
ଦେଖନ୍ତୁ, ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲି ଭିତରେ ବସ।
ହଁ, ବିନା ପରମିଶନରେ?
ଆଜ୍ଞା।
ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ହାୟ, ଇଏ ତମ ଶାଳୀ?
ହଁ, ଶାଳୀ।
ଶାଳୀ କି ଘରେ ରଖିଛ?
କାହିଁ, ଶାଳୀ କଣ କଟା ମୁଣ୍ଡ, ସେ ଘରେ ରହିପାରିବନି?
ନା, ସେ କଥା ନୁହେଁ, ତମ ସ୍ତ୍ରୀ।
ଆରେ ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ?
ନା ନା।
ନାହିଁ?
ନା।
କି ସିକ୍ୱେନ୍ସ!
କଣ ହେଲା? ତୋର କଣ ପ୍ରୋବ୍ଲେମ ହେଲା କିରେ? ଷଣ୍ଢ ଜିନିଷ ତ ଷଣ୍ଢ ବହୁଛି, ଗୋଦାରେ କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗାରେ ରେଳ ଦୁର୍ଘଟଣା ହେଲା। ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଯାଇ କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କର ବିଞ୍ଚଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ଏଟା ଅଭଦ୍ର ନାହିଁ।
କଣ ଅଭଦ୍ର?
ଅଭଦ୍ର ନାହିଁ।
କଣ ଅଭଦ୍ର ଭାଇ?
ତମ ସ୍ତ୍ରୀ ନାହିଁ?
ହଁ।
ଛାଡ଼ିକି ଘରେ ରଖିଛ?
ହଁ।
ଏଇଟା କଣ ମୋ ଓଡ଼ିଆ ସଂସ୍କୃତି ସମ୍ପନ୍ନ କଥା?
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା।
ବା, ଏଇ ପଦ କଥା କହିଲ, ସଂସ୍କୃତି ସମ୍ପନ୍ନ ଭଳିଆ କଥା। ବଦନ କଡ଼ା ଲାଗିଲା।
ଲୋକ।
ନିଶ୍ଚିତ।
ଏ ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ର ଲୋକ।
ନିଶ୍ଚିତ।
କେମିତି?
ପିଲାଦିନେ ସାହିତ୍ୟ ଆମେ କଣ ପଢିଛନ୍ତି?
କଣ ପଢିଛନ୍ତି?
ଆସରା ପିଲା ବଣକୁ ଯିବା, ପାଚରା ପାଚରା କେନ୍ଦୁ ଖାଇବା। ଆସରା ପିଲା ସାଙ୍ଗ ହେଇ ବଣକୁ ଯିବା, ପାଚରା ପାଚରା କେନ୍ଦୁ ଖାଇବା।
ତୁ କିଏ କହନି?
ସୁଶ୍ରୁଷା।
ଇଏ ଟୋକା ମହାଚାଲାକ ଅଛି। ବେ ମୋ ଶାଳୀକି ଦେଖି ୟା ଭିତରେ ତୋ ନାଁଟା ବି ଚେଞ୍ଜ କରିଦେଲି ମୁଁ। ତା ନାଁ ପେଁକାଳି, ତୋ ନାଁ ସୁସୁରି।
ସୁଶ୍ରୀ ସାହାଣୀ।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ମୋ ଘରେ କିଏ ପିଲା ଦବ ନା କଣ? ତୁ ଡାକ୍ତର?
ନାଇଁ, ମୁଁ ଫିଫ୍ଟି କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି।
ଆଉ ସେଇ କଥାଟା କହୁନୁ। ମାଲଟା ଦେ, ମାଲଟା।
335।
335।
ଆଜ୍ଞା।
ଏଠୁ ବା।
ଆଜ୍ଞା।
ଏଟା କାମ ଦବଟି?
ଆଜ୍ଞା।
ଏଟା କାମ ଦବଟି?
ଆଜ୍ଞା, କୋଉଥିପାଇଁ ମଗେଇଛନ୍ତି, କଣ ପାଇଁ ମଗେଇଛନ୍ତି, କାମ ଦବ ନାହିଁ ମୁଁ କେମିତି କହିବି?
ଏ ପରା ସେଇ।
ସେଇ।
ସେଇ ସେଇ।
କୁଇ କୁଇ।
ସେଇ ସେଇ।
କୁଇ କୁଇ।
ଶକ୍ତିବର୍ଦ୍ଧକ ବଟିକା।
କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି।
ଆଉ?
ଏଗୁଡ଼ାକ ସବୁ ମୋ ପାଇଁ। ଶଳା ସେ ଯେତିକିରେ ଅଛି ମୁଁ ତାକୁ ସମ୍ଭାଳି ପାରୁନି, ମତେ କୁଣ୍ଢେଇ ଧରି ଏମିତି କାଇଦାରେ ଜାକି ଦଉଛି, କହନା କହନା, ମୋ ହାଡ଼ ସବୁ କଡ଼ କଡ଼ ହେଇଯାଉଛି।
ପାଣି ଦେଖ।
ଆଜ୍ଞା, ମୋ କଥା ଶୁଣନ୍ତୁ।
କହ।
କେତେଟା ଖାଇଲେଣି?
ହୁଁ?
କେତେଟା ଖାଇଲେଣି?
ତିନି।
ବ୍ରେକ୍ ଦିଅ।
ଯେତେ ପାଞ୍ଚ ଅଛି ସବୁ ଖାଇବି।
ବ୍ରେକ୍ ଦିଅ।
ନା।
ନା, ମୋ ରିକ୍ୱେଷ୍ଟ ରଖନ୍ତୁ।
କଣ କହ?
ପୁରୁଣା ଗାଡ଼ି।
ହଁ।
ମୋବିଲ ସବୁ ପଡ଼ିଗଲାଣି। ଇଏ 5 ନମ୍ବର ଗିଅର କହିଲେ ଧରା ଟ୍ରାକ୍ଟର ଆଉ ରହିବଟି?
କୁଣ୍ଢେଇବି। ମୁଁ କୁଣ୍ଢେଇବି, ନହେଲେ ମତେ କିଏ କୁଣ୍ଢାଅ? ନହେଲେ ମୁଁ ତମକୁ କୁଣ୍ଢେଇବି। ଏ ଆସ, ଆସ।
ଇଏ କଣ?
ତକିଆ।
ତକିଆ।
ଶୋଇବି।
ଭାଇ।
ତକିଆ ଦିଅ, ଶୋଇ।
କୁଣ୍ଢେଇବି।
ଇଏ କଣ? ଜଣେ କହୁଛି କୁଣ୍ଢେଇବ, ଜଣେ କହୁଛି ଶୋଇବ, କଣ ହଉଛି?
ମୋ ପେଟ କଣ ହେଇଯାଉଛି।
କଣ ହେଲା?
ମୋ ମୁଣ୍ଡ ବି କଣ ହେଇଯାଉଛି। ମୁଁ କୁଣ୍ଢେଇବି।
ନା, ତକିଆ ଦିଅ, ଶୋଇ।
ମୁଁ କହିପାରିବିନି।
ମୋ ଖଟ କାଇଁ?
ଏଇ, ମୁଁ କୁଣ୍ଢେଇବି। ଏଇ, ମୁଁ ତମ ଗୋଡ଼ରେ ପଡୁଛି, ମତେ କୁଣ୍ଢାଅ।
ଖଟ କାଇଁ?
ମ୍ୟାଡ଼ାମ, ଭଲ ଥିଲ? ହଠାତ୍ ହମାରୁଛ କଣ ପାଇଁ?
ସେ ଟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ?
ହଁ।
ଏଟା କଣ କୁଣ୍ଡା କୁଣ୍ଡା ଟାବଲେଟ?
ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି। ଆଉ ତାକୁ ଖାଇଲେ ତ ମୋର ଖାଲି କଣ ହେଇଯାଉଛି ଆଉ।
ପ୍ୟାକେଟ ଚେଞ୍ଜ। ବୁଢା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢା ଲୋ ବାବା, ଏଟା ଶୋଇବା ଦେଖିନି, ଏ ଟାଇମ ଶୋଇବା ଦେଖିନି। ଗୋଟେ କାଇଦାର ଶୋଇଛି। ବୁଢା ତ ଖାଇଛି 5ଟା, ଇଏ ତ ତଳେ ଗଲାଣି। ଏକୁ ପଚାରେ, ଇଏ କେତେଟା ଟାବଲେଟ ଖାଇଛି? ଓ ମ୍ୟାଡ଼ାମ, କଣ ହଉଛି?
କୁଣ୍ଢେଇବି।
ଟାବଲେଟ କେତେଟା ଖାଇଛ? ଟାବଲେଟ?
1, 2, 3, 4, 5, 7ଟା।
ମତେ ଛାଡ଼ିଦିଅ।